ସମସ୍ତଙ୍କୁ ସୁପ୍ରଭାତ। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନଟି ଦେଶର ଗୁରୁ ଦିବସ ରୂପେ ସାରା ଦେଶରେ ପାଳନ ହୋଇ ଆସୁଛି। ଏହା ଏକ ପବିତ୍ର ଦିବସ। ଏହି ଦିନଟି ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ। ସେ ଜଣେ ମହାନ ଶିକ୍ଷକ ଥିଲେ। ସେ କହୁଥିଲେ, ଗୁରୁମାନେ ସମାଜର ମେରୁଦଣ୍ଡ। ତାଙ୍କୁ ଭକ୍ତି ବଳରେ ମୁଗ୍ଧ କରିପାରିଲେ ଆମେ ସମସ୍ତେ ବିଦ୍ୟା, ବୁଦ୍ଧି ଓ ଶକ୍ତି ଲାଭ କରିପାରିବା। ଏହି କଥା ସମସ୍ତଙ୍କୁ ଚେତେଇ ଦେବା ଓ ଜଣେ ମହାନ ବ୍ୟକ୍ତିଙ୍କ କଥାକୁ ମନେ ରଖିବା ଏହି ଜାତୀୟ ଉତ୍ସବର ଉଦ୍ଦେଶ୍ୟ। ରାଧାକ୍ରିଷ୍ଣଙ୍କର 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁତାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ, ମାତାଙ୍କ ନାମ ସୀତାମ୍ମା, ସ୍ତ୍ରୀ ଶିଭାକାମୁ ରାଧାକ୍ରିଷ୍ଣ। ତାଙ୍କର ମୃତ୍ୟୁ 1975 ମସିହା ଏପ୍ରିଲ ମାସ 17 ତାରିଖରେ ହୋଇଥିଲା। ସେ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ଯୋଗ ଦେଇ ଭାରତର ସର୍ବଶ୍ରେଷ୍ଠ ପଦବୀ ଅଳଙ୍କୃତ ହୋଇଥିଲେ। ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁ କୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟ ଯଶସ୍ୱୀ ହୋଇଛନ୍ତି। କେବଳ ଗୋଟିଏ ଦିନ ଗୁରୁ ଦିବସ ପାଳନ କରିଦେଲେ ଆମର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ସବୁଦିନ ସବୁ କ୍ଷେତ୍ରରେ ଗୁରୁମାନଙ୍କର ସମ୍ମାନ ରକ୍ଷା ପାଇଁ ଜନସାଧାରଣ ତଥା ସରକାର ଗୁରୁମାନଙ୍କୁ ଉପଯୁକ୍ତ ପ୍ରଦର୍ଶନ କରିବା ଉଚିତ। ଶିକ୍ଷକ ସମାଜର ଆର୍ଥିକ ଦୁରାବସ୍ଥା ଘୁଞ୍ଚାଇବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଗଲେ ଦେଶ ଓ ଜାତିର ମଙ୍ଗଳ ସାଧିତ ହେବ। ଶେଷରେ ମୁଁ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ଯେପରି ଗୁରୁଙ୍କୁ ସମ୍ମାନ ଦେବା ଉଚିତ, ସେହିପରି ଗୁରୁମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆଦର କରିବା ଉଚିତ। ଧନ୍ୟବାଦ।